ସୁଶାନ୍ତର ଏକାକୀତା ଦୂର ହୋଇଗଲା କି? ସୁଶାନ୍ତ ମୋ ସାମ୍ନାରେ ବସି ତାଙ୍କ ଅତୀତ ବର୍ଣ୍ଣନା କରୁଥିଲେ। କେବଳ ଇଚ୍ଛା କଲେ ଜୀବନରେ କିଛି ହୁଏ ନାହିଁ। ଜଣେ ବ୍ୟକ୍ତି କିଛି ଭାବନ୍ତି, କିନ୍ତୁ କିଛି ଅନ୍ୟ ହୁଏ। ପିଲାଦିନରୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ ମୁଁ ଏହି କଥା ଭାବୁଥିଲି, ଆଜି ଭଲ ହେବ, କାଲି ଭଲ ହେବ, କିନ୍ତୁ କିଛି ଭଲ ହୋଇନଥିଲା। କେହି ମୋ କଥା ଶୁଣିଲେ ନାହିଁ। ସମସ୍ତେ ନିଜ ନିଜ ରାସ୍ତାରେ ଗଲେ। ମା ନିଜ ରାସ୍ତାରେ ଗଲେ, ବାପା ନିଜ ରାସ୍ତାରେ ଗଲେ, ଭାଇ ନିଜ ରାସ୍ତାରେ ଗଲେ ଏବଂ ମୁଁ ଏଠାରେ ଏକା ଠିଆ ହୋଇଛି। ସମସ୍ତଙ୍କ ରାସ୍ତାକୁ ଦେଖୁଛି। କେହି ପଛକୁ ଫେରି ଚାହିଁନାହାନ୍ତି। ମୁଁ କ'ଣ କରିବି? ପ୍ରକୃତରେ ଗତକାଲି ତାଙ୍କର ଗତକାଲି ନଥିଲା। ଗତକାଲି ତାଙ୍କ ବାପାଙ୍କର ଥିଲା। ଏହା ତାଙ୍କ ମାଆଙ୍କର ଥିଲା। ଯଦିଓ ଗତକାଲି ତାଙ୍କ ବାପାଙ୍କର ମଧ୍ୟ ନଥିଲା, ଗତକାଲି ତାଙ୍କ ଜେଜେମା'ଙ୍କର ଥିଲା। ବିଧବା ଜେଜେମା, ମା ସହିତ କେବେ ମିଶି ନଥିଲେ। ଏବଂ ବାପା ମା'ଙ୍କୁ ଛାଡ଼ପତ୍ର ଦେଇଥିଲେ। ବାପା ଯେତେବେଳେ ଏକା ରହିଯାଇଥିଲେ, ସେ ବୃଦ୍ଧାବସ୍ଥାରେ ମା'ଙ୍କୁ ଛାଡ଼ି ଦେଇଥାନ୍ତେ କି? ଆଜି ସେମାନଙ୍କ ଘର ଏକ ଶ୍ମଶାନରେ ପରିଣତ ହୋଇଛି। ସେ ଏବଂ ତାଙ୍କ ବାପା ଘରେ ରାତି ବିତାଇବାକୁ ଆସନ୍ତି, ଏତିକି। ମୋର ଘରକୁ ଯିବାକୁ ଇଚ୍ଛା ହେଉନାହିଁ। ମୋ ସହିତ କଥା ହେବା ପାଇଁ କେହି ନାହାନ୍ତି। ଯଦି ତୁମେ ପାଣି ପିଇବାକୁ ଚାହୁଁଛ, ତେବେ ନିଜେ ପିଅ। ଯଦି ତୁମେ ଚା ଚାହୁଁଛ, ତେବେ ରୋଷେଇ ଘରକୁ ଯାଅ ଏବଂ ନିଜେ ତିଆରି କର। ଯଦି ତୁମେ କିଛି ଖାଇବାକୁ ଚାହୁଁଛ, ତେବେ ବିସ୍କୁଟର ଏକ ପ୍ୟାକେଟ୍, ନମକିନ୍ ପ୍ୟାକେଟ୍, ଚିପ୍ସ, ଡାଲମା, ଭୁଜିଆ ଖାଅ। ଯେତେବେଳେ ମୁଁ ମୋ ବନ୍ଧୁମାନଙ୍କ ଘରକୁ ଯାଏ, ସେମାନଙ୍କ ମା'ମାନେ ସବୁବେଳେ ଗରମ ଚା ଏବଂ କିଛି ଖାଇବାକୁ ନେଇ ଆସନ୍ତି। ଯେତେବେଳେ ମୁଁ କାହାର ମା'ଙ୍କୁ ଦେଖେ, ମୁଁ ଭୁଲରେ ମୋ ମା'ଙ୍କୁ ମନେ ପକାଇବାକୁ ଆରମ୍ଭ କରେ।